ଅନ୍ତେବାସିକ ଗହଣରେ ନିଆରା ଢଙ୍ଗରେ ପାଳନ କଲେ ନିଜ ଜନ୍ମଦିବସ। ଏମିତି ଏକ ବ୍ୟକ୍ତି ଯିଏ ଅନ୍ୟର ଦୁଃଖ ଦେଖିଲେ ନିଜ ଆଖିରୁ ଲୁହ ଝରିଆସେ। ସେହିଭଳି ଏକ ନିଆରା ମଣିଷ ହେଉଛନ୍ତି ନୀଳଗିରି ଅଞ୍ଚଳର ଜଣାଶୁଣା ବ୍ୟକ୍ତି ଜନ୍ମେଜୟ ଶତପଥୀ, ବାବୁ ନନା। ତାଙ୍କର 50ତମ ଜନ୍ମଦିବସ ଅବସରରେ ଆଜି ଶେରଗଡ଼ ସ୍ଥିତ ଦିବ୍ୟ ମନ୍ଦିର ଜରାଶ୍ରମରେ ସପରିବାର ଉପସ୍ଥିତ ହୋଇ ବୃଦ୍ଧ ବୃଦ୍ଧାମାନଙ୍କ ଗହଣରେ ନିଆରା ଢଙ୍ଗରେ ତାଙ୍କର ଜନ୍ମଦିବସ ପାଳନ କରିଥିବା ଦେଖିବାକୁ ମିଳିଛି।
ନାମ ଅନ୍ନପୂର୍ଣ୍ଣା ନାୟକ, ମୁଁ ଆଶ୍ରମର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଆଜିକା ଏଇ ଉତ୍ସବଟି ହେଉଛି ଆମର ଯେ ସେକ୍ରେଟାରୀ ଅଛନ୍ତି, ତାଙ୍କର 50ତମ ଜନ୍ମବାର୍ଷିକ ଉତ୍ସବ। ତ ସେଇ ଉଦ୍ଦେଶ୍ୟରେ ସେ ଆଜି ଖୁସିରେ ସମସ୍ତଙ୍କୁ, ଆମର ବୁଢ଼ାବୁଢ଼ୀମାନଙ୍କୁ ସାକାନ୍ନ ଭୋଜନ ଦେଉଛନ୍ତି।
କେମିତି ଲାଗୁଛି, କେମିତି?
ବହୁତ ଖୁସି ଲାଗୁଛି, କାହିଁକିନା ଆମେ ବୁଢ଼ାବୁଢ଼ୀମାନଙ୍କୁ, ମୁଁ ତ ବାପା ମାଆଙ୍କୁ ହରେଇଛି, କିନ୍ତୁ ଏଇ ବୁଢ଼ାବୁଢ଼ୀମାନଙ୍କୁ ପାଇକି ମୋ ନିଜର ବାପା ମାଆଙ୍କୁ ହରେଇ ନାହିଁ ବୋଲି ମୁଁ ଫିଲ୍ କରୁଛି। ଆଜିକା ଦିନଟି ମୋତେ ବହୁତ ଖୁସି ଲାଗୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଦୀର୍ଘ ଆୟୁ କାମନା କରି ଆମର ଶତପଥୀ ବାବୁଙ୍କର, ମୁଁ ଆଶା କରୁଛି ଭଗବାନ ତାଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ତାଙ୍କର ଜୀବନ ପଥ, ଚଲା ପଥ ବହୁତ କୁସୁମିତ ହେଉ।
ମୁଁ ଶରତ ଚନ୍ଦ୍ର ପଣ୍ଡା, ଶେରଗଡ଼ ବାସିନ୍ଦା, ଏ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମର ଜଣେ ସକ୍ରିୟ ସଦସ୍ୟ ଏବଂ କର୍ମକର୍ତ୍ତା।
କ'ଣ କହିବେ, ଆଜି କ'ଣ?
ଆଜି ଆମର ଆଶ୍ରମର ସେକ୍ରେଟାରୀ ଶ୍ରୀଯୁକ୍ତ ଜନ୍ମେଜୟ ଶତପଥୀଙ୍କର 50ତମ ଜନ୍ମଦିନ ଉପଲକ୍ଷେ ଆଶ୍ରମ ପରିସରରେ ସେ ତାଙ୍କର ସସ୍ତ୍ରୀକ ପିଲାଛୁଆଙ୍କୁ ନେଇ ପଦାର୍ପଣ କରିଛନ୍ତି ଏବଂ ସେ ଏଠାରେ ଆଜିକାର ଅନ୍ତେବାସୀ, ସ୍ଥାନୀୟ କିଛି ଲୋକ, ନିଜର କିଛି ସାଙ୍ଗମାନଙ୍କୁ ଆଣିକି ଏଠି ଭୁରି ଭୋଜନ ଦେଇଛନ୍ତି। ତାଙ୍କର ଦୀର୍ଘ ଦିନ କାମ, ଦୀର୍ଘ ଦିନ ତାଙ୍କର ସୁଖମୟ ଜୀବନ ହେଉ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା।
କ'ଣ କହିବେ ଅନ୍ୟମାନଙ୍କୁ, କ'ଣ ଉଦାହରଣ ଦେବେ?
ଅନ୍ୟମାନଙ୍କୁ ଉଦାହରଣ ଦେବି ଯେ ଭବିଷ୍ୟତର ଏଇଭଳିଆ ବୃଦ୍ଧାଶ୍ରମକୁ ଯେଉଁମାନେ ତାଙ୍କର ବାପା ମାଆଙ୍କୁ ନେଗ୍ଲେକ୍ଟ କରି ପଠାଇ ଦେଉଛନ୍ତି, ଦୟାକରି ତାଙ୍କ ବାପା ମାଆ କଥା ଚିନ୍ତା କରନ୍ତୁ। ବାପା ମା ହିଁ ଆମର ସୃଷ୍ଟିକର୍ତ୍ତା। ସେମାନେ ଆମକୁ ଏ ପୃଥିବୀ ପୃଷ୍ଠକୁ ଆଣିଛନ୍ତି। ଆମର ଯେତେ ସୁବିଧା ଅସୁବିଧା ହେଲେ ସୁଦ୍ଧା ଆମେ ତାଙ୍କ କଥା ପ୍ରଥମେ ବୁଝିବା। କୌଣସି ମୁହୂର୍ତ୍ତରେ ବାପା ମାଆଙ୍କୁ ଆଣିକି ବୃଦ୍ଧାଶ୍ରମରେ ଛାଡ଼ିଦେବା, ଏ ବୟସରେ ସେମାନେ କେଉଁଠି ରହିବେ? ଆମେ ତାଙ୍କୁ ସମ୍ଭାଳିଛୁ, କିନ୍ତୁ ଏଟା ଯେମିତି ଏ ଯୁବପିଢ଼ି ନ କରୁ, ଏତିକି ମୋର କାମନା।
ମୁଁ ନନ୍ଦଦୁଲାଲ ଘଡ଼େଇ, ଏଇଠି ଏବେ ୱିଜଡ଼ମ୍ ବିଜ୍ଞାନ ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟରେ ଫିଜିକ୍ସ ପଢ଼ଉଛି। ସରକାରୀ ଚାକିରିରୁ ରିଟାୟାର୍ଡ଼ କରିଛି ଆଜ୍ଞା।
ଆସିଛନ୍ତି, ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜି ଜନ୍ମେଜୟ ଶତପଥୀ, ଯିଏକି ବୃଦ୍ଧାଶ୍ରମ ବୁଝାବୁଝି କରୁଛନ୍ତି, ତାଙ୍କର 50ତମ ଜନ୍ମଦିନ। ସେଟାକୁ ସେ ଜନ୍ମଦିନ ପାଳନ ଉତ୍ସବ, ଜନ୍ମଦିନ ଉତ୍ସବ ପାଳନ ଉପଲକ୍ଷେ ମୁଁ ଏଠିକି ଆସିଛି।
କେମିତି ବ୍ୟକ୍ତିତ୍ୱ ତାଙ୍କର?
ସେ ତ ବର୍ଣ୍ଣନା କରିହେବନି, ନିଆରା ବ୍ୟକ୍ତିତ୍ୱ। ମାନେ ସାନବେଳରୁ ମୁଁ ତାଙ୍କୁ ଦେଖି ଆସୁଛି, ପାଖାପାଖି ଆଜକୁ 35 ବର୍ଷ ହେବ ମୁଁ ଦେଖୁଛି। ଯେତେବେଳେ ସାନ ପିଲା ସେ ହେଇଥିଲେ, 15 ବର୍ଷ ପାଖରୁ ମୁଁ, 15-16 ବର୍ଷ ବୟସ ପାଖରୁ ମୁଁ ତାଙ୍କୁ ଦେଖି ଆସୁଛି। ଏବଂ ଜଣେ ଏତିକି ବଡ଼ ସଂସ୍କାର ଧର୍ମୀ ମଣିଷ, ସମାଜସେବୀ ମଣିଷ, ମୋର ନଜରରେ ଏମିତି ବ୍ୟକ୍ତିତ୍ୱ ବହୁତ କମ୍ ଅଛନ୍ତି। ଆଉ ସବୁବେଳେ ହସ ହସ ମୁହଁ, ସବୁ କଥାରେ ପଜିଟିଭ୍ ଥିଙ୍କିଂ ଏବଂ ସମାଜକୁ ପରିବର୍ତ୍ତନ କରିବା ଦିଗରେ ତାଙ୍କର ଯେଉଁ ପଦକ୍ଷେପ ଗୁଡ଼ାକ ସେ ନେଉଛନ୍ତି, ଖୁବ୍ ଭଲ ପଦକ୍ଷେପ।
ଲତା ଶତପଥୀ, କୁଡ଼ାଶୋଳ।
ସ୍ୱାମୀ?
ଜନ୍ମଜୟ ଶତପଥୀ।
କ'ଣ କହିବେ, ତାଙ୍କର ଆଜି କେତେତମ ବାର୍ଷିକ?
50ତମ।
କ'ଣ କହିବେ, କେମିତି ସେଲିବ୍ରେସନ୍ କରୁଛନ୍ତି?
ବାପା ମା ମାନେ ବୃଦ୍ଧାଶ୍ରମରେ ଆସିକି ଆମେ ସେଲିବ୍ରେସନ୍।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କ'ଣ କହିବେ ସମାଜକୁ ଏ ବାବଦରେ?
Bureau report, local news 7।